ଗେଟ୍ ଅଫ ଇଣ୍ଡିଆ, ଇଣ୍ଡିଆ ଗେଟ୍ ଇଏ। ଆମେ ଭିତରୁ ଆସିଲୁ, ଆସିକି ଗେଟ୍ ଅଫ ଇଣ୍ଡିଆ ପାଖରେ ପହଞ୍ଚି ଯାଇଛୁ। ଆଉ ତାର ପ୍ରବେଶ ଦ୍ୱାର ଏଇଠି କେବଳ ପଶିବା, ଏଇଠି ବାହାରିବ। ଆଉ ତା ସାଇଡ଼ରେ ତାଜ ହୋଟେଲ ମୁଁ ଦେଖେଇବି ଆର ପାଖକୁ ଗଲେ। ଇଏ ହେଉଛି ନୂଆ ତାଜ ହୋଟେଲ। ନୂଆ ତାଜ ହୋଟେଲ ଏତେ ବଡ଼। ଏଠି ସବୁ ଲୋକମାନେ ସବୁ ଭିଡ଼, ସମସ୍ତେ ସବୁଆଡ଼ୁ ଆସନ୍ତି। ନୂଆ ତାଜ ଦେଖନ୍ତୁ, ସେଇଟା ପୁରୁଣା ତାଜ, ସେ ପାଖେ ଦେଖେଇବି। କିଛି ପ୍ରୋଗ୍ରାମ ଚାଲିଛି, ସାଉଣ୍ଡ ଲାଗିଛି। କିଛି ଗୋଟେ କ'ଣ କିଛି ଗୋଟେ ହଉଛି। ଇଏ ହେଉଛି ତାଜ ହୋଟେଲ। କିଛି ନାହିଁ, କେବଳ ଅଗଷ୍ଟ 15 ପାଇଁ ଆଡ଼ଭର୍ଟାଇଜ। ଇଏ ହେଉଛି ଗେଟ୍ ଅଫ ଇଣ୍ଡିଆ, ଇଏ ଇଣ୍ଡିଆ ଗେଟ୍। ପାରା ମାନେ ଏଇଠି ଆଜି ବହୁତ କମ୍ ପାରା ଅଛନ୍ତି, କିନ୍ତୁ ଅଲଗା ଦିନ ବହୁତ ପ୍ରବଳ ପାରା ହୁଅନ୍ତି। ଏଇଠି ସମୁଦ୍ର।
9 बजे आपका मिस कॉल था।
ଗେଟ୍ ଅଫ ଇଣ୍ଡିଆରେ କେତେ ଲୋକ। ଏ ହେଉଛି ତାଜ ହୋଟେଲ।
पूजा समाज का।
ये समुद्र ଢେଉ, ପୁରା ପାଣି ପୁରା ଲହଡ଼ି ମାରୁଛି।
चलो 10 बजे देखने। चलो बड़ी जांच बड़ी सीप।
ସମୁଦ୍ରକୁ ଲାଗି ଗେଟ୍ ଅଫ ଇଣ୍ଡିଆ। ଲୋକ ଆଜି ପାଗ ଟିକେ ଭଲ ଅଛି, ସେଥିପାଇଁ ଲୋକ ବହୁତ ଆସିଛନ୍ତି। ମାରୁଛି।
आगे आगे मेरे को बैठा दिए और ऐसे डर लगे अंदर ही अंदर घुसा जाऊं। मेरा चश्मा तो पहली राइड में गायब, पता ही नहीं है लगा रखा है नहीं लगा रखा।
चाय चाय चाय।
तो पैसे हो आपका जगह मुझे पता चले सारे गीले हो गए।
चाय चाय चाय।
ପୁରା ଲହଡ଼ି ମାରୁଛି, ବହୁତ ଜୋର ସେ ଏଠି ପାଣି ଝଟକା ମାରୁଛି ଦେବାଲରେ, ସେଇଥିପାଇଁ ପାଣି ଏପଟକୁ ଆସୁଛି। ଦେଖନ୍ତୁ କେମିତି ଭିଜିକିରି ଓଦା ହେଇଯାଇଛି। ଆସ୍ ମୋ ପାଖରେ ବର୍ତ୍ତମାନ ବି ଆସି ଝଟକା ମାରିଲା, ପାଣି ବି କିଛି ପଡ଼ିଲା। ବର୍ତ୍ତମାନ ଭିଜି ଯାଇଥାନ୍ତି, ମୁଁ ଟିକେ ସାଇଡ଼୍ ହେଇଗଲି।
इधर आओ सलमान भाई, ये दिखाओ ना कैसा रहा। चाय चाय। हाँ, बरोबर, राइट राइट। मजबूत। क्या कर रहे हो सलमान भाई? ना बना तो घर पे चले जाओ। तुम यहाँ कैसा कर रहे हो? स्टार्ट कर दो तो तुम पहले।
मैं तो स्टार्ट कर दे रहा हूँ। 1 2 3 स्टार्ट।
ଏମିତି ସମୁଦ୍ର ଶାନ୍ତ ରହିଛି। ଦେଖ, ବର୍ତ୍ତମାନ ଆସିଲା, ଏଠି ଝଟକା ମାରିପାରେ। କେମିତି ହେଇଛି। ସେ ହେଉଛି ତାଜ ହୋଟେଲ, ପାଖକୁ ପଳେଇ ଆସିଛି। ସେ ରୋଡ ସବୁ ଗାଡ଼ି ଛିଡ଼ା ହେଇଛି। କୋଲାବାର ଏଠି ପାର୍ଟି ଫାଟି ଅର୍ଡ଼ର ହୁଏ, ଫ୍ରି ହୋଟେଲ। ବାହାଘର ଫଙ୍କସନ୍ ପାଇଁ ଏ ଜାଗାଟା ଭିତରେ କରାଯାଏ। ଏଇଟା କୋଲାବା ମାର୍କେଟକୁ ରୋଡ଼ ପଡ଼ିଛି, ମେନ୍ ରୋଡ଼କୁ ଏଇଟା। ନିଶ୍ଚିତ ସାମାନ ଯାଉଛନ୍ତି।